Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଥିରେ ନାବିକ ଜେନେରାଲ ଡ୍ୟୁଟି ଆଣ୍ଡ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କି ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଏଟା ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି Ministry of Defence, Indian Coast Guard। ତ ଏଥିରେ କି ରହୁଛି post Navik General Duty and Navik Domestic Branch। ତ ଏଇଭଳି କିଛି ରହୁଛି, ଯେଉଁଟାକି 2025 ବ୍ୟାଚ୍ ପାଇଁ ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଦେଖିପାରୁଥିବେ eligibility condition, male Indian citizen, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ କି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ ବା ଭାରତୀୟ ନାଗରିକ ହୋଇଥିବା ଦରକାର। ତ ପୋଷ୍ଟ ରହୁଛି ନାବିକ ଜେନେରାଲ ଡ୍ୟୁଟି ଆଣ୍ଡ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ। ତ ବର୍ତ୍ତମାନ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ଏଥିରେ କି କ'ଣ ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ନାବିକ ଜେନେରାଲ ଡ୍ୟୁଟି ପାଇଁ +2 ପାସ୍ ରହିଛି, ଯେଉଁମାନେ କି ମ୍ୟାଥ୍ ଏବଂ ଫିଜିକ୍ସ ମାନେ ସବଜେକ୍ଟ ସେମାନଙ୍କର ରହିଥିବ। ନେକ୍ସଟ ଦେଖନ୍ତୁ, ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ମାନେ 10th pass ରହୁଛି। ଆପଣମାନେ 10th ଯଦି ପାସ୍ କରିଛନ୍ତି ବା ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 22 ବର୍ଷ ଭିତରେ ହିଁ ଆପଣଙ୍କର ବୟସ ହୋଇଥିବ। ବୋଥ୍ ପୋଷ୍ଟ ପାଇଁ, ନାବିକ ଜେନେରାଲ ଡ୍ୟୁଟି ଆଣ୍ଡ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର ବୟସ ମିନିମମ୍ଟା 18 ଏବଂ ମ୍ୟାକ୍ସିମମ୍ଟା 22 ବର୍ଷ ହୋଇଥିବ। ମାନେ 1 ସେପ୍ଟେମ୍ବର 2003ରୁ 31 ଅଗଷ୍ଟ 2007 ଭିତରେ ହିଁ ଆପଣମାନେ ଜନ୍ମଗ୍ରହଣ କରିଥିବା ଦରକାର। ନେକ୍ସଟ ରହୁଛି ଅପର ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଅପର ଏଜ୍ ଲିମିଟ୍ ରହୁଛି ଯେମିତିକି 5 ବର୍ଷ ରହିଛି, ଯେଉଁଥିରେ SC ST ପାଇଁ 3 ବର୍ଷ, OBC candidate ପାଇଁ ଏଥିରେ କି ସେମ୍ ଆପଣଙ୍କର ରହୁଛି 3 ବର୍ଷ ଏଥିରେ କି ରହୁଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏଜ୍ ଲିମିଟ୍ ଏଥିରେ କି ଏକ୍ସଟ୍ରା ରହୁଛି। ଭେକେନ୍ସି ପୋଜିସନ୍ କଥା ଯଦି ଆମେ ଦେଖିବା, ତାହେଲେ ନାବିକ ଜେନେରାଲ ଡ୍ୟୁଟି ପାଇଁ ଏଥିରେ କି ରହୁଛି ଭେକେନ୍ସି ଏଥିରେ କି ରହୁଛି। ଦେଖନ୍ତୁ, ଆମର ଯେଉଁ ଜୋନ୍ଟି ରହୁଛି, ଇଷ୍ଟ ଜୋନ୍ ରହୁଛି, ଠିକ୍ ଅଛି। ତ ଆମର ଯେଉଁ ଜୋନ୍ଟି ରହୁଛି ଇଷ୍ଟ ଜୋନ୍, ଏଥିରେ ବିଭିନ୍ନ ପ୍ରକାର ଜୋନ୍ ଦିଆହେଇଛି। ତ ଆମ ଜୋନ୍ଟା ଇଷ୍ଟ ଜୋନ୍ ରହୁଛି। ତେବେ ଇଷ୍ଟ ଜୋନ୍ରେ 38 ଗୋଟି ଭେକେନ୍ସି ଏଥିରେ କି ରହିଛି। ଟୋଟାଲ୍ ଯଦି ଆମେ ଭେକେନ୍ସି କଥା ଦେଖିବା, ନାବିକ ଜେନେରାଲ ଡ୍ୟୁଟି କଥା, ତାହେଲେ ଏଥିରେ କି 260 ଗୋଟି ଭେକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନାବିକ ଜେନେରାଲ ଯେଉଁ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ, ତ ଆମ ଜୋନ୍ରେ କି ମାନେ ଆମର ଇଷ୍ଟ ଜୋନ୍, ତ ଯେଉଁଥିରେ ଟୋଟାଲ୍ ପାଞ୍ଚ ଗୋଟି ଭେକେନ୍ସି ଏଥିରେ କି ରହୁଛି। ଏଟା ହେଉଛି ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ। ତ ଏଠାରେ କି ଜୋନ୍ ଦେଇ ଦିଆହେଇଛି, କେଉଁ ଜୋନ୍ରେ କେଉଁ ଷ୍ଟେଟ୍ ଯାଉଛି। ତ ଯେମିତିକି ଆମର ଇଷ୍ଟ ଜୋନ୍ରେ କି ୱେଷ୍ଟବେଙ୍ଗଲ, ଆସାମ, ତ୍ରିପୁରା, ମେଘାଳୟ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ, ସିକିମ୍ ଆଣ୍ଡ ଓଡ଼ିଶା। ତ ଏଇଭଳି ଭାବରେ ଆପଣଙ୍କର ସବୁ ଜୋନ୍ ରହୁଛି। ଆପଣମାନେ ଯେଉଁ ଜୋନ୍ରେ ପକାଇବା ପାଇଁ ଚାହୁଁଛନ୍ତି, ତ ଏଥିରେ କି ପକାଇ ପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ର କି ପ୍ରୋସେସ୍ ରହୁଛି। ତ ସିଲେକ୍ସନ୍ର ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ 1 ରହୁଛି, ଯେଉଁଥିରେ କି I, 2I, 3I and IV ରହୁଛି। ତ ଆପଣଙ୍କର କ'ଣ ସବୁ ରହୁଛି ଆମେ ଦେଖିବା। ଷ୍ଟେଜ୍ 1ଟା ରହୁଛି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ହେବ, ତ ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ଡକୁମେଣ୍ଟ ଭେରିଫିକେସନ୍ ହେବ ଏକ୍ଜାମ୍ ପୂର୍ବରୁ। ତ ନେକ୍ସଟ ରହୁଛି ବାୟୋମେଟ୍ରିକ୍ ରେକର୍ଡ଼ିଂ ହେବ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ନେକ୍ସଟ ହେଉଛି ନର୍ମାଲାଇଜେସନ୍ ମାର୍କ ଆପଣଙ୍କର ଏଥିରେ କି ରହିବ, କେତେ ମାର୍କ ରଖିବେ ଆପଣଙ୍କର ଏଠାରେ କି ଦିଆହେଇଛି। ଦେନ୍ ଷ୍ଟେଜ୍ 2 ରହୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଷ୍ଟେଜ୍ 2 ରହୁଛି। ଷ୍ଟେଜ୍ 2ରେ କି ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏଥିରେ କି ଆସେସମେଣ୍ଟ ଟେଷ୍ଟ ହେବ, ଯେଉଁଟାକି OMR ବେସ୍ଡରେ ହିଁ ଟେଷ୍ଟ ହେବ। ତାପରେ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ବା PET ଏଥିରେ କି ହେବ। ତ ଦେଖନ୍ତୁ, ଫିଜିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କର କ'ଣ କେମିତି ରହିବ, ସେଟା ମୁଁ ଆପଣମାନଙ୍କୁ କ୍ଲିୟର ଭାବରେ ବୁଝେଇ ଦେଉଛି। 1.6 କିଲୋମିଟର ମାନେ 1600 ମିଟର, ଯେଉଁଟାକି 7 ମିନିଟ୍ରେ ରନିଂ କରିବା ପାଇଁ ପଡ଼ିବ। ଆଉ ଉଠକ ବୈଠକଟା 20ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ପୁଷଅପ୍ 10ଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର 10th, 12 ଏବଂ ଆଧାର କାର୍ଡ଼, ତ ଏଇଭଳି ଭାବରେ ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କରାଯିବ। ତାପରେ ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ତ ମେଡ଼ିକାଲ ଏକ୍ଜାମିନେସନ୍ ତାପରେ ଆପଣଙ୍କର ସରିଲା ପରେ ମେରିଟ୍ ଲିଷ୍ଟ ଆସିବ ଷ୍ଟେଜ୍ 2 ପାଇଁ।
ଦେଖନ୍ତୁ, ଏଥିରେ କି ଷ୍ଟେଜ୍ 2 ପାଇଁ ଏଥିରେ କି, ସରି, ଷ୍ଟେଜ୍ 3 ପାଇଁ ଏଥିରେ କି ମେରିଟ୍ ଲିଷ୍ଟ ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁଥିରେ କି ଷ୍ଟେଜ୍ 3ରେ କି ଆପଣଙ୍କର ଆଇଡେଣ୍ଟିଟି ଚେକ୍ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଫ୍ରି ଏନରୋଲମେଣ୍ଟ ଯେଉଁଟାକି ଆସିବ INS Chilika ପାଇଁ ଏଥିରେ କି ରହିବ। ଅରିଜିନାଲ୍ ଡକୁମେଣ୍ଟ, ତାପରେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ନେକ୍ସଟ ହେଉଛି how to apply, କେମିତି ଆପ୍ଲାଏ କରିବେ। ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ହିଁ କରିବା ପାଇଁ ପଡ଼ିବ, ଯେଉଁଟାକି 11 ଫେବୃଆରୀରୁ କି ଆପଣଙ୍କର ଆପ୍ଲାଇଟା ଷ୍ଟାର୍ଟ ହେଉଛି। 25 ଫେବୃଆରୀ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି। I Hope ସବୁ କିଛି ବୁଝିପାରୁଥିବେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପ୍ଲାଏର ଏଠାରେ କି ଯେଉଁ ଆପଣଙ୍କର ଯେଉଁ ଅଫିସିଆଲ ସାଇଟ୍ ରହିଛି, ଅଫିସିଆଲ ସାଇଟ୍ ମଧ୍ୟ ଏଥିରେ କି ଦେଇ ଦିଆହେଇଛି। ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ। ଆପଣଙ୍କର ସିଗ୍ନେଚର, ସ୍କାନ୍ ସିଗ୍ନେଚର, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ବା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼, ଦେନ୍ ଆପଣଙ୍କର ସର୍ଭିସ୍ ଯଦି ବୁକ୍ ଯଦି ଅଛି, ଦେନ୍ ଆପଣମାନେ ଦେଇପାରିବେ ବା କେଉଁଠି ଯଦି ଚାକିରି କରୁଛନ୍ତି, ଆପଣମାନେ ଏଥିରେ କି ଦେଇପାରିବେ। ଡୋମିସିଲ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ। ଏଇସବୁ ଡକୁମେଣ୍ଟକୁ ଆଣିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି ଅଲ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ମେନ୍ ପଏଣ୍ଟ ହେଉଛି ଏକ୍ଜାମିନେସନ୍ ଫିସ୍। ତ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଯେଉଁମାନେ SC ST category ଅଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ ଚାର୍ଜେସ୍ ପଡ଼ିବ ନାହିଁ, ବିଲକୁଲ ଫ୍ରିରେ ହିଁ ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁମାନେ ରହିଲେ, ତ ସେମାନଙ୍କର 300 ଟଙ୍କା ବା 300 ସେମାନଙ୍କୁ ଆପ୍ଲାଏ ଚାର୍ଜେସ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। SC ST ପାଇଁ ଫ୍ରି ରହିଛି। ଏକ୍ଜାମିନେସନ୍ ସିଟି, ତ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ସିଟି କଥା ଯଦି ଆମେ ଦେଖିବା, ତା candidate to be give five preference for the examination stage 1, stage 2 process. ଦେଖନ୍ତୁ, ଆପଣଙ୍କର ପାଞ୍ଚଟା ଆପଣଙ୍କର ଏକ୍ଜାମିନେସନ୍ ସିଟିକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁଟାକି ଆମ ବାଲେଶ୍ୱରରେ ମଧ୍ୟ ଏକ୍ଜାମ୍ ହେବ, ଆପଣଙ୍କର ଆମ କଟକରେ ହେବ, ଭୁବନେଶ୍ୱର ବି ହେବ। ତ ଏଇଭଳି କିଛି ରହୁଛି। ବଟ୍ ଆପଣଙ୍କର ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ, ତ ସେଟା ଆପଣଙ୍କର ଚିଲିକାରେ ହିଁ ହେବ। ତ ଏଭଳି କିଛି ରହୁଛି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2। ଏଭଳି କିଛି ଆପଣଙ୍କର ଏଥିରେ ଦିଆହେଇଛି, ଡିଟେଲ୍ସ ଦିଆହେଇଛି, କେବେ ଏକ୍ଜାମ୍ ହେବ। ତ ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ରେଜଲ୍ଟ ମଧ୍ୟ ଡିକ୍ଲାରେସନ୍ କେବେ ହେବ, ଏଠାରେ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ବଟ୍ ଏଟା ସଠିକ୍ ଡେଟ୍ ନୁହଁ, ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି। ଦେଖନ୍ତୁ, ଏଥିରେ କି ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟି ରହିବ, ତ ଏଥିରେ କି ମେଡ଼ିକାଲ ମେଜରମେଣ୍ଟରେ ହିଁ ଆପଣଙ୍କର ଏଥିରେ କି 157 ସେଣ୍ଟିମିଟର ରହିଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ରହୁଛି, ମାନେ ହାଇଟ୍ ଆପଣଙ୍କର 157 ସେଣ୍ଟିମିଟର, ସରି, ଏଟା ଆପଣଙ୍କର ଯେଉଁ ରହୁଛି ଆସାମ ନାଗାଲାଣ୍ଡ ପାଇଁ ଏଥିରେ କି 157 ସେଣ୍ଟିମିଟର ମଗାଯାଇଛି। ସୋ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ହିଁ ଆପଣମାନେ ଡିଟେଲ୍ସ ପାଇପାରିବେ। ତ ମୁଁ କହି ରଖୁଛି କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ଦେନ୍ ଆପଣଙ୍କ ଆପ୍ଲାଏ କରିଦିଆଯିବ। ଆମର ଟିମ୍ ଅଛନ୍ତି, ଆପଣଙ୍କର ଆପ୍ଲାଏ କରିଦେବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.